ପୁଲିସ ର ଖାମଖିଆଲି ପାଇଁ ଗଲା ଜୀବନ। ଗତକାଲି କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚମ୍ପଟ ମାରିଥିବା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ଜୋବ୍ରା ବ୍ୟାରେଜରୁ ମୃତଦେହ ମିଳିଛି। ମୃତକ ଯୁବକଙ୍କ ନାମ ଶଙ୍କର୍ଷଣ ବେହେରା ଓରଫ ବବଲୁ। ଗତକାଲି କ୍ୟାଣ୍ଟନମେଣ୍ଟ ପୋଲିସକୁ ଧକ୍କା ମାରି ସେ ଫେରାର ହୋଇଯାଇଥିଲେ। ଶଙ୍କର୍ଷଣ ଥାନା ସାମ୍ନାରେ ମହାନଦୀକୁ ଦୌଡ଼ି ପଳାଇଥିଲେ। ଏହାର ଏକ ଭିଡିଓ ଭାଇରାଲ ହୋଇଥିଲା। ଆଜି ତାଙ୍କର ମୃତଦେହ ଠାବ ହୋଇଛି। ପରିବାର ଲୋକେ ମୃତଦେହ ଚିହ୍ନଟ କରିବା ସହ ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରିଛନ୍ତି। ପୋଲିସ ଅତ୍ୟାଚାର ସହି ନପାରି ସେ ଥାନାରୁ ପଳାଇ ଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ପ୍ରାୟ 3 ଦିନ ଧରି ଏକ କେସ୍ ବାବଦରେ ତାକୁ ଥାନାରେ ଅଟକ ରଖିଥିଲା କ୍ୟାଣ୍ଟନମେଣ୍ଟ ପୋଲିସ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ କିଛି ରଖିଲେନି, ମାରିଦେଲେ। ସିସିଟିଭି କ୍ୟାମେରା ଦେଖାଉଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ବାଲା ଏମିତି ଶୋଇଛନ୍ତି। ସେ ଛୁଆ ଦୌଡ଼ିକି ପଳେଇଲା। ତାକୁ ଏ ସେ ଯାଉ, ସେ ପଳେଇବ, ସେ ନଈ ବି। କ୍ୟାଣ୍ଟନମେଣ୍ଟ ଥାନା ବାଲା ଆମ ଭିଡିଓ ଦେଖାଉଛନ୍ତି, ଦେଖୁନ, ତମ ଛୁଆ ବା ଦୌଡ଼ିକି ପଳେଇଲା, ଆମକୁ ଦେଖାଉଛନ୍ତି। କହୁଛନ୍ତି, ଫିର କହୁଛନ୍ତି ସେ କୋଉଠିକି ଆସିଲା ଆମେ ବା ଜାଣିନୁ। ଆଉ ଚପଲ ରଖିଥିଲେ ତାଙ୍କର, ଚପଲ ରଖିଥିଲେ, କିନ୍ତୁ ଚପଲ ଲୁଚେଇ ଦେଲେ, ଫୋପାଡ଼ି ଦେଲେ ତାଙ୍କର। କାହିଁକି ଆମ ଉପରେ କେସ୍ ଆସିବ, ତାଙ୍କ ଚପଲ ଲୁଚେଇ ଦେଲେ, କିଛି ରଖିଲେନି, ତାଙ୍କର ଖୋଜ ଖବର କିଛି ରଖିଲେନି।
ଆମେ ସକାଳେ ପାଇଲୁ, ମୋ ଝିଅ ଫୋନ୍ କରି କହିଲା, ବୋଉ, ଆଉ ଦୁନିଆରେ ଭାଇ ନାହିଁ। ହଁ, ଆମେ ଆସିକି ଦେଖିଲୁ, ସିଏ ମୋ ପୁଅ।
ତା ମୁହଁ ଦେଖିଥିଲ?
ହଁ। ଆମେ ଚାହୁଁଛୁ ଆମ ପୁଅକୁ ଆମେ କେମିତି ପାଇବୁ ଫେରି। ପୋଲିସ ବାଲା ଆମ ପୁଅକୁ ମାରିଦେଲେ 3 ଦିନ ଥାନାରେ ରଖିକି। କ୍ୟାଣ୍ଟନମେଣ୍ଟ ବାଲା ମୋ ଛୁଆକୁ ବାଡ଼େଇ ବାଡ଼େଇ ଜୀବନ ମାରିଦେଲେ। ମୋ ଛୁଆକୁ ଆମ ଘର ପରିବାର ସିଏ ଚଳଉଥିଲା, 8 ଜଣ ଆମେ ପରିବାର। ତା ବାପା ଏଠିକେ ବାବୁ କିଏ ଦବ ଖାଇବାକୁ? ଆମେ କେମିତି ବଞ୍ଚିବୁ? ଘରର ବଡ଼ ପୁଅ ସିଏ ଆମର ଚାଲିଗଲା। ଆମର ସାହା ଭରସା ଆଉ କେହି ନାହିଁ। ଆମକୁ କିଏ ଦବ ପଇସା ରୋଜଗାର କରି ଆମେ ଚଳିବୁ?
ମୋ ନାଁ ହେଉଛି ବିଭୂତି ନାୟକ।
ବିଭୂତି ବାବୁ, କ'ଣ ଥିଲା ସେଦିନର ଘଟଣା? ଆପଣ ଯେତେବେଳେ ଫୋନ୍ ଭିଡ଼ିଓଟି କରିଥିଲେ, କ'ଣ ଥିଲା?
ସାର୍, ମୁଁ ଆମ ଘରୁ କାମରୁ ବାହାରୁଥିଲି। ସେଇ ଟାଇମ୍ରେ ଟାଇମ୍ ହେଉଥିଲା 4:30 ପାଖାପାଖି ଟାଇମ୍ ହେଇଥିଲା। ତ ମୁଁ ଯାଉଥିଲି କାମକୁ। ତ ମୁଁ ଯଦି ଟିକେ ନଈ କୂଳେ ଏକ କରିବା ପାଇଁ ଟିକେ ଠିଆ ହେଲି। ଏକ କରିବା ପାଇଁ ଠିଆ ହେଲା ବେଳେ ଦେଖିଲା ବେଳକୁ କ୍ୟାଣ୍ଟନମେଣ୍ଟ ଥାନାରୁ ଗୋଟେ ଆସାମୀ ଫେରାର ହେଇକି ଆସୁଛି। ତା ମୁହଁ ଫୁହଁ ପୁରା ଫୁଲି ଫାଲି ଯାଇଛି, ମୁହଁରୁ ରକ୍ତ ଫକ୍ତ ବାହାରୁଥିଲା। ସେ ଦୌଡ଼ିକି ଆସିଛି, ଖାଲି ପାଦରେ ନେଙ୍ଗେଡ଼ି ନେଙ୍ଗେଡ଼ି ଦୌଡ଼ିକି ଆସିଛି। ଆସିଛି ଯେଣୁ ତାପରେ ନଈକି ଜମ୍ପ କରିଛି। ନଈକି ଜମ୍ପ କଲା ପରେ ମୁଁ ଟିକେ ଚିହ୍ନା ଚିହ୍ନା ଭଳିଆ ଲାଗିଲା। ଯେତେବେଳେ ମୁଁ ନଈ କୂଳକୁ ଗଲି, ଟିକେ ଦେଖିଲା ବେଳକୁ ଥାନାବାଲା 2 ଜଣ ପୁଅ ପିଲା ଦୌଡ଼ିକି ଖାଲି ପାଦରେ ଆସୁଛନ୍ତି ସେପଟକୁ। ମୋ ପାଖରେ ଠିଆ ହେଲେ ଆସିକି ଦୌଡ଼ିକି। ପାଚେରୀ ଉପରେ 2 ଜଣ ଲେଡ଼ିଜ୍ ବି ଥିଲେ, 108 ଆମ୍ବୁଲାନ୍ସ ବି ଥିଲା, PCR ବି ଥିଲା। ଥାନା ସାମ୍ନାରେ ସବୁ ଠିଆ ହେଇଥିଲେ। ଆପଣ ତାଙ୍କର ଥାନା ସାମ୍ନାରେ ଯଦି କ୍ୟାମେରା ଅଛି, ଚେକ୍ କରିପାରିବେ। 108 ଆମ୍ବୁଲାନ୍ସ ବି ଠିଆ ହେଇଥିଲା ସେଠି। ତ ମୁଁ ଯେତେବେଳେ ଦେଖିଲି ସେ ପହଁରିକି ଯାଉଛି, ତାପରେ ପହଁରିକି ଗଲାବେଳକୁ ଦେଖିଲା ବେଳକୁ ପାଣି କମ୍ ଥିଲା, ସେ ଚାଲି ଚାଲି ଯାଉଛି। ଯେତେବେଳେ ପଛକୁ ସେ ବୁଲିକି ଅନେଇଲା, ମୁଁ ଯେତେବେଳେ ଦେଖିବାକୁ ପାଇଲି ଯେ ସିଏ ମୋ ଶଳା ହେବ। ତ ମୁଁ ଯେତେବେଳେ ତାକୁ ପରୀକ୍ଷା କରିକି ବଞ୍ଚେଇବା ପାଇଁ ତାକୁ ଚେଷ୍ଟା କରିବା ପାଇଁ ଗଲି କି ମୁଁ ତାକୁ ଡାକିଲି କି ମୁଁ ଭିଡ଼ିଓଟା ସୁଟ୍ କଲା ବେଳକୁ ସିଏ ତାପରେ ଏଠୁ ମୋତେ ପୋଲିସ ବାଲା ଧମକା ଧମକି କଲେ, ମୋତେ ବାଡ଼େଇବାକୁ ଧାଇଁଲେ। ତାପରେ ପାଟି କଲେ, କହିଲେ ତମର ଆଜ୍ଞା, ବାଡ଼େଇବାକୁ ଧାଇଁଲେ, ପାଟି କଲେ, ଧମକା ଧମକି କଲେ, କହିଲେ ଆପଣ ଏଇଠୁ ପଳାନ୍ତୁ।
ପୋଲିସ ବାଲା ବାଡ଼େଇଥିଲେ?
ମୁଁ କହିଲି ସାର୍, ସିଏ ମୋ ଚିହ୍ନା ପରିଚୟ ହେବେ, ମୋ ଶଳା ହେବ। ମୁଁ ଯେତେ ରିକ୍ୱେଷ୍ଟ କରି କହିଲା ପରେ ବି ସେ ଶୁଣିନାହାନ୍ତି।
ଯେତେବେଳେ ଆପଣଙ୍କ ଶଳା ନଈ ଭିତରକୁ ପଶିଥିଲେ, ସେତେବେଳେ କୌଣସି ପୁଲିସ କର୍ମଚାରୀ ତାଙ୍କ ପଛରେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ?
କିଛି କେହି ଅଟକେଇବାକୁ ଚେଷ୍ଟା କରିନାହାନ୍ତି। ଦୌଡ଼ିକି ଆସିଛନ୍ତି, ତାପରେ ନଈ କୂଳେ ଠିଆ ହେଇକି ସବୁ ତମାସା ଦେଖୁଛନ୍ତି। ସେ ଚାଲି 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 ନଈ କୂଳକୁ ଯାଉଛି, ସବୁ ପାଣି ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଉଛି, ସବୁ ଠିଆ ହେଇକି ଦେଖୁଛନ୍ତି। ସାର୍, ଯଦି ବି ଚାହିଁଥିଲେ ଆପଣ ଆସାମୀକି ବଞ୍ଚେଇ ପାରିଥାନ୍ତେ। କିଛି ବଞ୍ଚାବଞ୍ଚି କଲେନି, କିଛି ପ୍ରକ୍ରିୟା କଲେନି ପୋଲିସ ବାଲା। ଆପଣଙ୍କୁ ରଖାହେଇଛି ଜନତାର ସେବା କରିବା ପାଇଁ, ଆପଣ ଏମିତି ସେବା କରୁଛନ୍ତି ଗୋଟେ ଲୋକକୁ ଏତେ ପରିଣାମ।
ଜାଣିଲେ ଯେ ସେ ମୋର ଶଳା?
ଆଜ୍ଞା?
ଆପଣ କେତେବେଳେ ଜାଣିଲେ?
ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କଲାବେଳକୁ ସେ ପଛକୁ ବୁଲିକି ଯେତେବେଳେ ଅନେଇଲା, ମୁଁ ତାପରେ ଜାଣିଲି ସିଏ ମୋ ଶଳା ବୋଲି। ମୁଁ ତାପରେ ସେଇଠି ତାଙ୍କୁ କହିଲି ଯେ ମୋ ଶଳା ହେବ। ମୁଁ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛି, ବୁଝିବାକୁ ଚେଷ୍ଟା, ମୋତେ ପୋଲିସ ମନା କଲେ, ଟୋଟାଲି ବାଡ଼େଇବାକୁ ଧମକା ଧମକି କଲେ, ମୋତେ ଏଠୁ ପଠେଇଦେଲେ। ତାପରେ ଏଇଆ ଅବସ୍ଥା ହେଇଛି। ଆଉ ସାର୍, ଆମ ଆସାମୀ ତାପରେ ପୋଲିସ ବାଲା, କ୍ୟାଣ୍ଟନମେଣ୍ଟ ଥାନା ପୁରା ସମ୍ପୂର୍ଣ୍ଣ ଦାୟୀ।
ଦାୟୀ ହେଉଛନ୍ତି
କ୍ୟାଣ୍ଟନମେଣ୍ଟ ଥାନା ଆମକୁ ପୁରା କହିଛନ୍ତି ଯେ ଆପଣ ଫାଷ୍ଟ ସେ କହିଲେ ଯେ ପିଲା ଆସିନାହିଁ, ପିଲା ଆମେ ତାକୁ ଚିହ୍ନିନୁ, ଆମେ କିଏ ଏଇଠିକି ଆସିନାହିଁ। ତାକୁ ନାଁ ଆମେ ଯେତେବେଳେ ତାକୁ କହିଲୁ, ପରିଚୟ ଦେଲୁ।
ଦେଲା ପରେ ବି ସେ ମନା କଲେ, ସେଇ ପିଲା ଏଇଠିକି ଆସିନି। ତାପରେ ଆଉ ଜଣେ ଆସିକି କହୁଛନ୍ତି ସେଇ ପିଲା ଆସିଛି, ସେ ତା ଦେହ ଖରାପ ଅଛି, ସେ ମେଡ଼ିକାଲକୁ ଯାଇଛି, ତାକୁ ମାନେ ମେଡ଼ିକାଲ ଚିକିତ୍ସା କରିବା ପାଇଁ ନେଇଛି। ତାପରେ ଆମକୁ 3 ଦିନ ଟାଇମ୍ ଦିଅ, ଆମେ 3 ଦିନ ପରେ ତାକୁ ଆଣିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ। ପିଲା ଆପଣଙ୍କର ଭଲ ଅଛି, କିଛି ଆପଣ ଚିନ୍ତା କରିବା ଦରକାର ନାହିଁ, ଆପଣ ଘରକୁ ଯାଆନ୍ତୁ।
ଆପଣଙ୍କର ଶଳାଙ୍କର ପରିବାର କହିଲେ କେତେ ଜଣ ସଦସ୍ୟ, କ'ଣ ମାନେ?
ତାଙ୍କ ପରିବାର ସଦସ୍ୟ ହେଉଛି 2 ଭଉଣୀ, ସେ ଗୋଟେ ଭାଇ। ହଁ, ତାଙ୍କ ବାପା ହେଉଛି ହ୍ୟାଣ୍ଡିକ୍ୟାପ୍। ହଁ, ସେ ଏକେଲା ହିଁ ତାଙ୍କ ପରିବାରକୁ ଚଳାନ୍ତି। ତାର ଗୋଟିଏ ବୋଲି ଝିଅ। ଅବିକା ସେ କେମିତି କ'ଣ କରିବେ ଆପଣ ସାର୍ ସେଇଟା ଚିନ୍ତା କରନ୍ତୁ। ଦାବି ସାର୍, ତାଙ୍କ ଦାବି ଆମକୁ ଆମ ପିଲା ଦେବେ। ସେମାନେ 3 ଦିନ ପରେ ଟାଇମ୍ ଦେଇଥିଲେ, 3 ଦିନ ପରେ ଆମକୁ ପିଲାକୁ ହ୍ୟାଣ୍ଡ ଓଭର କରିବେ। ଯେମିତି ନେଇଥିଲେ ସେମିତି ଘରୁ ପୁରା ସୁରୁଖୁରୁରେ ନେଇକି ଯାଇଥିଲେ। ତାକୁ ପଚରା ପଚରି କହିଲେ, ପଚରା ପଚରି କରିକି ଆଣି ଛାଡ଼ିଦେବୁ ବୋଲି। ତ ପଚରା ପଚରି କରିକି ଆଣି ଛାଡ଼ିବେ ଯେମିତି କହିଥିଲେ, ସେମିତି ଆଣିକି ଆମ ପିଲାକୁ ଛାଡ଼ିଦେବେ। ଆଜ୍ଞା ସାର୍, ଆଉ କ'ଣ କରିବି? ଜାଣିସାରିଲି ତ, ଡେଡ଼୍ ବଡ଼ି ବାହାରି ସାରିଲାଣି, ଆଉ କ'ଣ କରିବୁ? ଦାବି ସାର୍, ତାଙ୍କ ଫ୍ୟାମିଲି ଲୋକ ଯାହା ବି ଦାବି କରିବେ, ମୋ ଶଳା ଘର ଲୋକ ଯାହା ବି କରିବେ, ତାଙ୍କ ବାପା, ତାଙ୍କ ମା, ତାଙ୍କ ମାଆର ହ୍ୟାଣ୍ଡିକ୍ୟାପ୍, ତାଙ୍କ ବାପା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍, ତାଙ୍କର ଗୋଟେ ଛୋଟ ପିଲାଟେ, ସେ ଯାହା ବି ଦାବି କରିବେ ଆପଣ ସରକାର ଅନୁସାରେ। ମୁଁ ନେହୁରା ହେଉଛି, ପୋଲିସ ବାଲା ଯେତିକି ବି ଥିଲେ ସେଠି, ମୁଁ ସମସ୍ତିକି ଦେଖିଲେ ଚିହ୍ନି ବି ପାରିବି ତାଙ୍କମାନଙ୍କୁ। ଉଚିତ ନ୍ୟାୟ ମିଳୁ ତାଙ୍କମାନଙ୍କୁ, ତାଙ୍କୁ ସସ୍ପେଣ୍ଡ କରାଯାଉ, ଥାନାବାଲାକୁ ଏମିତି ଗୋଟେ ମାନେ ଶାସ୍ତି ଦିଆଯାଉ ଯେ ତୁରନ୍ତ ବାହାର ପବ୍ଲିକ।
କୋଉଠି ନା କୋଉଠି ପୋଲିସର ଅବହେଳା?
ପୁରା ଅବହେଳା ସାର୍ ରହିଛି। ଯଦି ଗୋଟେ ଲୋକ ଏତିକି ଆଣ୍ଠିଏ ପାଣିରେ ଚାଲି ଚାଲି ଯାଉଛି, ଆପଣ ତାକୁ ଡାକିପାରିବେ, ଆପଣ ଅଟକେଇ ପାରିବେ, ତାକୁ ବି କହିପାରିବେ ତାକୁ ଆସନ୍ତୁ ବୋଲି। ଏତେ ପବ୍ଲିକ ଲୋକ ଅଛନ୍ତି, 108 ଆମ୍ବୁଲାନ୍ସ ବି ଅଛି, ତାଙ୍କୁ ଚାହିଁଥିଲେ ବି ବଞ୍ଚେଇକି ତାକୁ ଉଦ୍ଧାର କରିପାରିଥାନ୍ତେ, କିନ୍ତୁ କିଛି କରିପାରିଲେନି ପୋଲିସ ବାଲା।
Thank you.